ଜେନେରେସନ୍ ତ ଚେଞ୍ଜ ହେଇଗଲାଣି। ସେତେବେଳେ ଗାଁରେ ବହୁତ ସାରା ନୀତି ନିୟମ ପାଳନ କରୁଥିଲେ, ସବୁ ଜିନିଷକୁ ମାନୁଥିଲେ। ଏବେ ତ କୌଣସି ଜିନିଷକୁ କେହି ମାନୁ ବି ନାହାନ୍ତି।
ବର୍ତ୍ତମାନ ଯେଉଁ ରଜ ପ୍ରୋଗ୍ରାମ ସବୁ କରୁଛନ୍ତି, ଏସବୁ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଭଳିଆ ଲାଗୁଛି, ପାରମ୍ପରିକ ଇଏ ଭଳିଆ ଲାଗୁନି। ଗଛ ନାହିଁ, ଦୋଳି ଲାଗିବ କେଉଁଠି? ଗଛ ଥିଲେ ଦୋଳି ଲାଗନ୍ତା।
ଦର୍ଶକ ବନ୍ଧୁ, ଓଡ଼ିଶାର ଗଣପର୍ବ ରଜର ଦ୍ୱିତୀୟ ଦିନରେ ଓଡ଼ିଶା ସୂଚନାକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆସି ଆମେ ପହଞ୍ଚି ସାରିଛୁ ଲକ୍ଷ୍ମୀସାଗର ରଜ ପର୍ବ ମେଲଣରେ। ତ ଦେଖିପାରୁଥିବେ, ଗତକାଲି ରଜର କେମିତି କଟିଥିଲା ଆଉ ଆଜି କେମିତି କଟିଛି, ସମସ୍ତଙ୍କୁ ପଚାରିକି ତାଙ୍କର ଠାରୁ ପ୍ରତିକ୍ରିୟା ନେବା।
ନେମ୍ is Subhasmita Lenka, ଲକ୍ଷ୍ମୀସାଗରରୁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କର ପିଲାଦିନର ରଜ ଆଉ ଏବେକା ରଜ ଅପେକ୍ଷା ମାନେ କେମିତି ଲାଗୁଛି ଆପଣଙ୍କୁ?
ପିଲାଦିନେ ତ ପିଲାଦିନ ରଜ, ଏବେ ରଜ କହିବାକୁ ଗଲେ ବହୁତ ଫରକ। ପିଲାଦିନେ ଆମେ ଦୋଳି ଖେଳୁ, ପୋଡ଼ପିଠା ଖାଉ, ସବୁବେଳେ ବୁଲିବାକୁ ଯାଉ। ଗାଁରେ ରଜଟା ବହୁତ ମସ୍ତି ଲାଗେ। ବାହାରେ ଯାହା ବି ହେଲେ ଘରେ ଘରେ ଲୁଡ଼ୁ ଖେଳୁ, ତାସ ଖେଳୁ ଏମିତି, କିନ୍ତୁ ଗାଁ ରଜଟା ସବୁଠୁ ବେଷ୍ଟ।
ପିଲାଦିନର କିଛି ଅନୁଭୂତି ତ ଥିବ ନା?
ପିଲାଦିନେ ସବୁ ସାଙ୍ଗସାଥି ମିଶିକି ସମସ୍ତେ ଡାକି ଡକା ହେଇକି, ମାନେ ଇଏ ତା ଘରେ ପୋଡ଼ପିଠା ଖାଉ, ଗାଁ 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 ବୁଲି ବୁଲି ଆମେ ବହୁତ ମସ୍ତି କରୁ। ଏଠି ତ ବାହାରକୁ କେଉଁଠି ଯାଅ, ବୁଲ, ଆସ, ବାସ୍ ଘରେ।
ମ୍ୟାମ୍, ରଜ କ'ଣ ପାଇଁ ପାଳନ ହୁଏ?
ରଜଟା ତ ଆମ ଓଡ଼ିଶାର ସବୁଠୁ ବେଷ୍ଟ ପର୍ବ। ଝିଅମାନଙ୍କ, କୁଆଁରୀ ଝିଅମାନଙ୍କ ପାଇଁ ସ୍ପେସିଆଲି ବହୁତ ସେଇଟା ବହୁତ ଖୁସି ଲାଗେ। ସେ ରଜରେ 3 ଦିନ ଆମେ ସଜବାଜ ହଉ, କାମ କରିବାକୁ ପଡ଼େନି। କିନ୍ତୁ ଏବେ ତ ମ୍ୟାରେଜ୍ ସରିଲାଣି ଆଉ।
ପିଲାଦିନେ ରଜଟା ଏମିତି ପାଳୁଥିଲେ କି ଯେମିତିକି ଘରେ କିଛି ଝିଅମାନେ କାମ କରନ୍ତିନି, ମନ୍ଦିର ଯାଆନ୍ତିନି କି କିଛି ବି କାମ କରନ୍ତିନି। କିନ୍ତୁ ଏବେକାର ଝିଅମାନେ କାମ କରୁଛନ୍ତି, ମନ୍ଦିର ବି ଯାଉଛନ୍ତି। ତ
ଏବେ ସେମିତି ତ ସେ ଜେନେରେସନ୍ ତ ଚେଞ୍ଜ ହେଇଗଲାଣି। ସେତେବେଳେ ଗାଁରେ ବହୁତ ସାରା ନୀତି ନିୟମ ପାଳନ କରୁଥିଲେ, ସବୁ ଜିନିଷକୁ ମାନୁଥିଲେ। ଏବେ ତ କୌଣସି ଜିନିଷକୁ କେହି ମାନୁ ବି ନାହାନ୍ତି। ତ ଆଗ ଜିନିଷଟା ବହୁତ ଭଲ ଥିଲା। ଯାହା ଚାଲିଛି, ଜେନେରେସନ୍ ଅନୁସାରେ ବଦଳିବାକୁ ପଡ଼ିବ।
ମ୍ୟାମ୍, ରଜ କେତେ ଦିନ ପାଳନ ହୁଏ?
ରଜ 3 ଦିନ ପାଳନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି, କାଲି ହେଉଛି ଭୂମି ଦହନ ବା ବସୁମତୀ ସ୍ନାନ।
ତ ଆମ ସହିତ ଏବେ ଆଉ ଜଣେ ଯୋଡ଼ି ହେଇଛନ୍ତି, ତ ତାଙ୍କୁ ପଚାରିବା ରଜର ପ୍ରତିକ୍ରିୟା କ'ଣ। ମ୍ୟାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ନିକିତା ଦାସ। ମୁଁ ଏଇ ଲକ୍ଷ୍ମୀସାଗର ହିଁ ରହୁଛି। ଆଜି ଅଛି ରଜର ଦ୍ୱିତୀୟ ଦିନ। ଆଜି ରଜ ସେଲିବ୍ରେଟ୍ କରିବାକୁ ଆସିଛନ୍ତି ଆଉ ରଜରେ ସବୁ ମଜା ଆଉ ପୋଡ଼ ପିଠା, ଇଏ ଚକୁଳି ପିଠା ସବୁ ହେଇଛି। ଘରକୁ ଗଲେ ଖାଇବୁ ଆଉ।
ମ୍ୟାମ୍, ରଜ କାହିଁକି ପାଳନ ହୁଏ?
ନାରୀତ୍ୱର ଇଏ ପାଇଁ ରଜଟା ପାଳନ କରାଯାଏ।
ରଜ କେତେ ଦିନ?
ଆକ୍ଚୁଆଲି ତ 3 ଦିନ ପାଳନ କରନ୍ତି, କିନ୍ତୁ 5 ଦିନ ରଜର ସଜବାଜ ପୂର୍ବ ଦିନ ଗୋଟେ ରହୁଛି। ତାପରେ ପୂର୍ବ ଦିନ ତ ରଜ ସଜବାଜ, ତାପରେ ପହିଲି ରଜ, ଆଜି ରଜ ସଂକ୍ରାନ୍ତି, ତାପରେ କାଲି ଥାର୍ଡ଼ ଦିନ ଗୋଟେ ରଜ ଅଛି, ଲାଷ୍ଟ ଦିନ ଗୋଟେ, ସେ 5 ଦିନ ତ ଅଛି।
ମଉସା, ଆପଣଙ୍କ ନାଁଟା?
ନରେନ୍ଦ୍ର କୁମାର ସାହୁ।
ମଉସା, ଆପଣଙ୍କର ପିଲାଦିନର ରଜ ଆଉ ଏବେକାର ରଜ ଅପେକ୍ଷା କ'ଣ ତଫାତ୍?
ବହୁତ ତଫାତ ଅଛି। ପିଲାଦିନେ ଯେଉଁ ରଜ ଆମେ କରୁଥିଲୁ, ହାତରେ ସବୁ ଆମ ଗାଁ ଗହଳି ଭିତରେ, ସାହି ଭିତରେ ସବୁ ଗଛ ସବୁ ଥିଲା। ଚାକୁଣ୍ଡା ଗଛ, ଆମ୍ବ ଗଛ, କେନ୍ଦୁ ଗଛ, ସବୁ ଗଛ ଥିଲା। ଆମେ ତା ଦେହରେ ରସି ବାନ୍ଧିକି ଦୋଳି ତିଆରି କରୁ। ସେଥିରେ ଆମର ଯେଉଁ ଭଉଣୀ, ଛୋଟ ଛୋଟ ପିଲା, ଝିଅ ପିଲାମାନେ ଖେଳନ୍ତି। ଆଉ ଗୋଟେ ଆମର ଦାୟିତ୍ୱ ଥିଲା ସେତେବେଳେ ବା କାଠରେ ଖମ୍ବ କରି ଗଣା ତିଆରି କରିବା, ସେ ଗଣାରେ ବୁଲନ୍ତି। ଇଏ ହେଲା ରଜ ଦୋଳି। ତାପରେ ଖାଇବା ପିଇବା, ପିଠା ପଣା ଏଗୁଡ଼ାକ ହେଉଥିଲା ଘରେ। ଆମେ ତୁମ ଘରେ ଖାଇଲୁ, ତୁମେ ଆମ ଘରେ ଖାଇଲ, ସାହି ପିଲା ବୁଲିକି, ଝିଅ ପିଲା ବୁଲିକି ସବୁ କରୁଥିଲେ। ବର୍ତ୍ତମାନ ଯେଉଁ ରଜ ପ୍ରୋଗ୍ରାମ ସବୁ କରୁଛନ୍ତି, ଏସବୁ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଭଳିଆ ଲାଗୁଛି, ପାରମ୍ପରିକ ଇଏ ଭଳିଆ ଲାଗୁନି, ବୁଝିଲେ? ଯେଉଁଠିକି ଗଲେ ସବୁ ଦଳୀୟ ଭିତ୍ତିରେ କାମ ହେଉଛି, ଦଳୀୟ ଭିତ୍ତିରେ ଗୋଟା ବିଶେଷ ନାହିଁ। ଯେଉଁ ସମସ୍ତେ ଆଉଛନ୍ତି ଏଇଠି, ଯାହା ଉପଭୋଗ କରିବାକୁ ଯାଉଛନ୍ତି। ଆଉ ତ ଗଛ ନାହିଁ, ଦୋଳି ଲାଗିବ କେଉଁଠି? ଗଛ ଥିଲେ ଦୋଳି ଲାଗନ୍ତା। ଆଉ ଖୁଣ୍ଟ ପୋତିକି ଦୋଳି ଲଗେଇବାକୁ ବି ଜାଗା ବି ନାହିଁ। ତେଣୁ ଯେଉଁଠି ଫାଙ୍କା ଜାଗା ରହିଲା, ଆମର ଏଇଠି ଖଣ୍ଡେ ଫାଙ୍କା ଜାଗା, ମେଳଣ ପଡ଼ିଆ, ଏଇଠି ହେଲା ରଜ ଦୋଳି ଚାଲିଲା। ଯିଏ ଆସିଲା ସେଇ ଖେଳିଲା ଗଲା। ଘରେ ଆଉ ତ ଜାଗା ତ ନାହିଁ, ଦୋଳି କେଉଁଠି ହେବ? ନାଇଁ, ଏଇଟା ଗୋଟେ ଆମର ପାରମ୍ପରିକ ଗଣ ଅନୁଷ୍ଠାନ, ଗଣପର୍ବ। ତେଣୁ ଏଟାକୁ ସମସ୍ତେ ଓଡ଼ିଶାବାସୀ ପ୍ରାୟ ସମସ୍ତେ ପାଳନ କରନ୍ତି ଖୁସିରେ। ଝିଅମାନେ ଯେଉଁ ଶାଶୁଘରକୁ ଯାଇଛନ୍ତି, ସେମାନେ ଆସନ୍ତି ସବୁ, ବାପ ଘରକୁ ଫେରି ଆସନ୍ତି ରଜକୁ, ଏଇସବୁ ଆଉ କ'ଣ।
ରଜ କ'ଣ ଆମ ପରମ୍ପରା, ରଜ ଏମିତି ଚାଲିଛି ପିଲାଦିନୁ, ସମସ୍ତଙ୍କର ଆମେ ଦେଖୁଛୁ। ରଜ ପିଲାମାନେ ଦୋଳି ଖେଳିବେ, ଇଏ କରିବେ, ଗୋଟେ ମଜାମସ୍ତି କରିବେ। ତାପରେ ରଜ ସବ ଯିଏ ଯାହାର ବିଲ ବାଡ଼ିରେ କାମ ଲାଗୁଥିଲେ। ଏଇ ପ୍ରକାର ଯୋଜନା ସବୁ ଚାଲିଛି, ଆଉ କ'ଣ।
ଆପଣଙ୍କୁ ତାସ ଖେଳିବାକୁ ଭଲ ଲାଗେ?
ହଁ, ତାସ ଖେଳିବା ଭଲ ଲାଗେ।
ପିଲାଦିନେ କେବେ ତାସ ଖେଳିଥିଲେ ନା ଏଇଟା ଆଜି ଫାଷ୍ଟ? ଆଗରୁ କେବେ ଖେଳିଛନ୍ତି?
ପିଲାଦିନ ମାନେ ବହୁତ ଆଗରୁ ଖେଳେ।
ବହୁତ ଆଗରୁ ଖେଳିଛନ୍ତି। ଏବେ ବି ଖେଳିଛନ୍ତି?
ଆଜ୍ଞା। ଆଜ୍ଞା।
ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ହଁ, ଖୁସି ଲାଗୁଛି। ତାସ ଖେଳିବୁ ବୋଲି ସକାଳୁ ସବୁ ଡକାଡକି ଆସିକିରି ଖେଳୁଛୁ ଆଉ।
ତ ଆମ ସହିତ ଏବେ କୁନି କୁନି ଝିଅ ଗୁଡ଼ାକ ଅଛନ୍ତି, ତ ତାଙ୍କ ସହିତ କିଛି କଥା ହବା। ଆସ ଆସ ଆସ, କିଛି ନାହିଁ କିଛି ନାହିଁ, ଆସ। ରଜ ଝିଅ କେତେ ଦିନ ପାଳନ ହୁଏ?
3 ଦିନ।
3 ଦିନ। କ'ଣ କ'ଣ?
ସେଇଟା ଜାଣିନି।
ଜାଣିନୁ। ରଜ କୋଉ ମାସରେ ପଡ଼େ?
ରଜ ଜୁନ୍।
ଜୁନ୍ ମାସରେ ପଡ଼େ। ନୂଆ ଡ୍ରେସ୍ ହେଇଛି ଆପଣଙ୍କର?
ହଁ, ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ହେଇଛି?
ହଁ, ଏଇଟା ନୂଆ ଡ୍ରେସ୍ ମୋର।
ପିଠା ଖାଇଛ?
ହଁ।
ପାନ ଖାଇଛ?
ନା, ପାନ ମୁଁ ଖାଇନି ସେସବୁ।
ପାନ ଖାଅନି? ପିଠା ଦେଲେ ଖାଇଛ? କୋଉ କୋଉ ପିଠା ଖାଇଛ?
ହଁ। ମୁଁ ଖାଲି ଗୋଟେ ଖାଇଛି ପିଠା, ଯାହା ଭିତରେ ନଡ଼ିଆ ଥାଏ ସେ ପିଠା।
କୋଉ ପିଠା?
ତ ଜାଣିନି ନାଁଟା।
ଜାଣିନ ନା? ଜାଣିନ? ଘରେ କହିନାହାନ୍ତି ନା କହିନାହାନ୍ତି?
ନା, ଖାକରା ନା କ'ଣ ଖାକରା।
କାକରା ପିଠା।
ହଁ, ହବ ଏମିତି ଖାକରା।
ସ୍ଲୋ ସ୍ଲୋ ସ୍ଲୋ, ହଁ, ତମେ ଝୁଲ, ଧୀରେ ଧୀରେ ଝୁଲ। ତମ ନାଁଟା?
ସ୍ନେହାଶୀ ବେହେରା।
ଏଇଠି ତମ ଘର?
ହଁ।
ଆଚ୍ଛା, ରଜ କାହିଁକି ପାଳନ ହୁଏ?
ଜଣା ନାହିଁ।
ଜାଣିନ। ରଜ କେତେ ଦିନ?
ହଁ, 3 ଦିନ।
3 ଦିନ। କ'ଣ କ'ଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଲାଷ୍ଟ ମୋତେ ମନେ ନାହିଁ।
ଆଚ୍ଛା, ଆଉ ତମ ନୂଆ ଡ୍ରେସ୍ ହେଇଛି?
ହଁ।
ହଁ, ପୋଡ଼ ପିଠା ଖାଇଛ?
ହଁ।
ସବୁ ତାହେଲେ ଖାଇଛ। ପାନ?
ପାନ ନା।
ପାନ ଖାଅନି? ହଁ, ଆଉ ତମକୁ ଆଜି କେମିତି ଲାଗୁଛି? ରଜ ଦୋଳି ଖେଳିସାରିଲାଣି, ତେବେ କେମିତି ଲାଗୁଛି ଆଜି ତମ ସାଙ୍ଗସାଥିମାନଙ୍କ ସହିତ ମିଶିକି?
ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଚ୍ଛା ମା, ରଜର ଫାଷ୍ଟ ଦିନକୁ କ'ଣ କୁହାଯାଏ?
ପହିଲି ରଜ।